କେରଳର ୱାୟନାଡ଼ ଲୋକସଭା ଆସନରୁ ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ ଏଠାରେ ଅନୁଷ୍ଠିତ ହେବାକୁ ଯାଉଛି ଉପନିର୍ବାଚନ। କଂଗ୍ରେସ ଏହି ଆସନରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ନାଭ୍ୟା ହରିଦାସଙ୍କୁ ଟିକେଟ୍ ଦେଇଛି। ନାଭ୍ୟାଙ୍କୁ ପ୍ରାର୍ଥୀ କରି ଦଳ ୱାୟନାଡ଼ରେ ବିଜୟୀ ହେବାକୁ ଆଶା ରଖିଛି। କିନ୍ତୁ କଂଗ୍ରେସ ଗଡ଼ରେ ଫୁଲ ଫୁଟାଇବାରେ ସଫଳ ହେବ ତ ଭାରତୀୟ ଜନତା ପାର୍ଟି? ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ନିକଟରେ ଶେଷ ହୋଇଥିବା ଲୋକସଭା ନିର୍ବାଚନରେ ଲୋକସଭାର ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ୱାୟନାଡ଼ ଏବଂ ରାୟବରେଲି ଆସନରୁ ନିର୍ବାଚନ ଲଢ଼ିଥିଲେ, ଯେଉଁଥିରେ ୱାୟନାଡ଼ ନିର୍ବାଚନ ମଣ୍ଡଳୀ ବଜାୟ ରଖିବା ଏବଂ ଦଳର ଗଡ଼ କୁହାଯାଉଥିବା ରାୟବରେଲିରେ କଂଗ୍ରେସର ଐତିହ୍ୟକୁ ସୁଦୃଢ଼ କରିବା ଲକ୍ଷ୍ୟ ରଖାଯାଇଥିଲା। ସେ ଉଭୟ ସଂସଦୀୟ କ୍ଷେତ୍ରରୁ 3,50,000ରୁ ଅଧିକ ଭୋଟ ବ୍ୟବଧାନରେ ଉଭୟ ଆସନରେ ବିଜୟୀ ହୋଇ ଶାସକ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଏକ ଶକ୍ତିଶାଳୀ ବିରୋଧୀ ଚେହେରା ଭାବେ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ନିୟମ ଅନୁଯାୟୀ ରାହୁଲଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିଥିଲା, କାରଣ ଜଣେ ବ୍ୟକ୍ତି ଦୁଇଟି ଆସନରୁ ନିର୍ବାଚନ ଲଢ଼ିପାରିବେ, କିନ୍ତୁ ଉଭୟ ଆସନ ବଜାୟ ରଖିପାରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ ଦୁଇଟି ଲୋକସଭା ଆସନରୁ ନିର୍ବାଚିତ ହୁଅନ୍ତି, ତେବେ ଫଳାଫଳ ଘୋଷଣା ହେବାର 14 ଦିନ ମଧ୍ୟରେ ସେମାନଙ୍କ ମଧ୍ୟରୁ ଗୋଟିଏ ଆସନରୁ ଇସ୍ତଫା ଦେବାକୁ ପଡ଼ିବ। ଆଉ ରାହୁଲ ଗାନ୍ଧୀ ୱାୟନାଡ଼ ଆସନରୁ ଦେଇଥିଲେ ଇସ୍ତଫା। ବର୍ତ୍ତମାନ ସେ ଆସନର ହେବ ଉପନିର୍ବାଚନ। ନଭେମ୍ବର 13ରେ ଭୋଟିଂ ହେବାକୁ ଯାଉଥିବା ବେଳେ ନଭେମ୍ବର 23ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଏହି ନିର୍ବାଚନ ଲାଗି କଂଗ୍ରେସ ପ୍ରାର୍ଥୀ କରିଛି ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ। ସେପଟେ ପ୍ରଥମ ଥର ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ୁଥିବା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ବିରୋଧୀ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଏବେ ପ୍ରିୟଙ୍କାକୁ ଏଠାରେ ଟକ୍କର ଦେବାକୁ ବିଜେପି ନାଭ୍ୟା ହରିଦାସଙ୍କୁ ଟିକେଟ୍ ଦେଇଛି। ନାଭ୍ୟାଙ୍କୁ ପ୍ରାର୍ଥୀ କରି ଦଳ ୱାୟନାଡ଼ରେ ବିଜୟୀ ହେବାକୁ ଆଶା ରଖିଛି। ପ୍ରିୟଙ୍କାକୁ ଟକ୍କର ଦେବା ପାଇଁ ଉପନିର୍ବାଚନରେ ବିଜେପି ସଫଳ ହେବ ତ? ତେବେ ଆସନ୍ତୁ ଜାଣିବା ପ୍ରଥମେ ବିଜେପିର ପ୍ରାର୍ଥୀ ହୋଇଥିବା ନାଭ୍ୟା ହରିଦାସଙ୍କ ବିଷୟରେ। ନାଭ୍ୟା ହରିଦାସ ଜଣେ ମେକାନିକାଲ ଇଞ୍ଜିନିୟର। ଏଡିଆର୍ ରିପୋର୍ଟ ଅନୁସାରେ ନାଭ୍ୟାଙ୍କ ବିରୁଦ୍ଧରେ କୌଣସି ଅପରାଧିକ ମାମଲା ନାହିଁ। ତାଙ୍କ ପାଖରେ ମୋଟ 1.29 କୋଟି ଟଙ୍କାର ସମ୍ପତ୍ତି ରହିଛି। ନାଭ୍ୟା ହେଉଛନ୍ତି କେରଳ ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦକ। ସେ ଦୁଇଥର କୋଜିକୋଡ଼ରୁ କାଉନସିଲର ଅଛନ୍ତି। ବିଜେପି ସଂସଦୀୟ ଓ କର୍ପୋରେସନ ସଦସ୍ୟ। 2021 କେରଳ ବିଧାନସଭା ନିର୍ବାଚନରେ ସେ କୋଜିକୋଡ଼ରୁ ଏନ୍ଡିଏରୁ ପ୍ରାର୍ଥୀ ହୋଇଥିଲେ, ହେଲେ ତାଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ନାଭ୍ୟା କ'ଣ ପ୍ରିୟଙ୍କାକୁ କ'ଣ ଟକ୍କର ଦେଇପାରିବେ? କ'ଣ ବିଜେପି ଏ ଆସନର ପଦ୍ମ ଫୁଟାଇ ପାରିବ? ସୂଚନା ଅନୁସାରେ ୱାୟନାଡ଼ ଲୋକସଭା ଆସନଟି 2009ରେ ପ୍ରଥମ ଥର ଗଠନ ହୋଇଥିଲା। ଏହି ସିଟ୍ଟି ଗଠନ ହେବା ଦିନଠାରୁ କଂଗ୍ରେସ ହାତରେ ରହିଛି। 2009 ଏବଂ 2014ରେ ଏହି ଆସନରୁ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ି ଲୋକସଭାକୁ ଯାଇଥିଲେ ଏମ୍.ଆଇ. ଶାନବାସ। ପରେ 2019 ନିର୍ବାଚନରେ ରାହୁଲ ଗାନ୍ଧୀ ଏହି ଆସନରୁ ନିର୍ବାଚିତ ହୋଇ ସଂସଦରେ ପହଞ୍ଚିଥିଲେ। ଗତ ଲୋକସଭା ନିର୍ବାଚନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦୁଇଟି ଆସନରୁ ବିଜୟୀ ହେବା ପରେ ରାୟବରେଲିକୁ ନିଜ ହାତରେ ରଖି ୱାୟନାଡ଼ ଆସନକୁ ଛାଡ଼ିଥିଲେ। ଫଳରେ ସେଠାରେ ଉପନିର୍ବାଚନ ଆବଶ୍ୟକ ପଡ଼ିଥିଲା। ସେଠାରୁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଯେଉଁ କାରଣରୁ ଏବେ କୁହାଯାଉଛି କଂଗ୍ରେସର ଏହି ଗଡ଼ରେ ପଦ୍ମ ଫୁଟେଇ ପାରିବ ତ ବିଜେପି? ଗାନ୍ଧୀ ପରିବାର ବିରୁଦ୍ଧରେ କି ମୁଦ୍ଦା ତୟାର କରି ଲୋକଙ୍କ ନିକଟକୁ ଯିବ ଭାରତୀୟ ଜନତା ପାର୍ଟି? କ'ଣ ରହିବ ଯାହା ପ୍ରିୟଙ୍କାଙ୍କ ବିରୋଧରେ ଗର୍ଜିବ ବିଜେପି? କେବଳ ପରିବାରବାଦ ମୁଦ୍ଦା ନା ଆଉ କିଛି? ୱାୟନାଡ଼ବାସୀ କ'ଣ ବିଜେପି ଉପରେ ଭରସା କରିବେ? ପ୍ରିୟଙ୍କାଙ୍କ ଲୋକପ୍ରିୟତା ଆଗରେ କ'ଣ ବିଜେପିରୁ ପ୍ରାର୍ଥୀ ହୋଇଥିବା ନାଭ୍ୟା ହରିଦାସ ତିଷ୍ଠି ପାରିବେ? କ'ଣ ପ୍ରଥମ କରି ପ୍ରିୟଙ୍କା ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ୁଥିବାରୁ କିଛି ନୂଆ ରଣନୀତି କରି ବିଜେପି ହାତେଇ ନେବ କି ଆସନ? ଏଭଳି କିଛି ପ୍ରଶ୍ନ ସାଧାରଣରେ ଉଠୁଛି। ଏପଟେ ଏହି ଆସନରେ ବିଜେପି ଭୋଟ ପ୍ରତିଶତ ଉପରେ ନଜର ପକାଇଲେ ଜଣାପଡ଼ୁଛି ଯେ ଏହି ଉପନିର୍ବାଚନରେ ମଧ୍ୟ କଂଗ୍ରେସ ଖାତାକୁ ଯାଇପାରେ ଏହି ସିଟ୍। 2009 ନିର୍ବାଚନରେ ବିଜେପି ମାତ୍ର ଏଠାରେ 3.85% ଭୋଟ ପାଇଥିବା ବେଳେ କଂଗ୍ରେସ 49.86% ଭୋଟ ପାଇ ବିଜୟୀ ହୋଇଥିଲା। ସେପରି 2014ରେ ବିଜେପିକୁ ମିଳିଥିଲା 8.83% ଭୋଟ ମିଳିଥିଲା ବେଳେ କଂଗ୍ରେସ ପାଇଥିଲା 41.21%। 2019 ନିର୍ବାଚନରେ ଏଠାରେ ବିଜେପି ପ୍ରାର୍ଥୀ ଦେଇନଥିବା ବେଳେ କଂଗ୍ରେସ ପାଇଥିଲା 64.94% ଭୋଟ। ଗତ ନିର୍ବାଚନରେ ବିଜେପିକୁ 13% ଭୋଟ ମିଳିଥିଲା ବେଳେ କଂଗ୍ରେସକୁ ମିଳିଥିଲା 59.69% ଭୋଟ। ଯଦିଓ ଏ ଆସନରେ ବିଜେପିର ଭୋଟ ପ୍ରତିଶତ ବୃଦ୍ଧି ପାଉଛି, କିନ୍ତୁ ବିଜୟ ଭୋଟ ବ୍ୟବଧାନ ବହୁତ ଅଧିକା ରହୁଛି। ଏହି ଆଧାରରୁ ସ୍ପଷ୍ଟ ହେଉଛି ଯେ ପୁଣି ଥରେ ଉପନିର୍ବାଚନରେ କଂଗ୍ରେସ ବାଜି ମାରିପାରେ। ଆଉ ଯଦି ଏ ଆସନରେ କଂଗ୍ରେସ ବିଜୟୀ ହୁଏ, ତାହେଲେ ପ୍ରଥମ ଥର ପାଇଁ ସଂସଦରେ ରାହୁଲ, ପ୍ରିୟଙ୍କା ଓ ସୋନିଆ ଗାନ୍ଧୀକୁ ଦେଖିବାକୁ ମିଳିବ। ତେବେ ଦେଖିବାର କଥା, ଏ ଆସନକୁ କିଏ କବ୍ଜା କରିବାରେ ସଫଳ ହେଉଛି।
ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।